ଆମେ ନିର୍ଦ୍ଦିଷ୍ଟ ତାରିଖ ତ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି। ଏବଂ ଥାର୍ଡ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ ତରଫରୁ, but they are in that work. +2 ଚାଲିଛି, ମ୍ୟାଟ୍ରିକ୍ର ମଧ୍ୟ ଇଭାଲୁଏସନ୍ ଚାଲିଛି। ଆଟ୍ ଏନି ଟାଇମ୍ ଆପଣମାନେ ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ସୂଚନା ପାଇବେ। ଆମେ ନିର୍ଦ୍ଦିଷ୍ଟ ତାରିଖ ତ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି। ଏବଂ ଥାର୍ଡ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ ତରଫରୁ, but they are in that work. +2 ଚାଲିଛି, ମ୍ୟାଟ୍ରିକ୍ର ମଧ୍ୟ ଇଭାଲୁଏସନ୍ ଚାଲିଛି। ଆଟ୍ ଏନି ଟାଇମ୍ ଆପଣମାନେ ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ସୂଚନା ପାଇବେ।